କଂଗ୍ରେସରୁ ବହିଷ୍କାର ହେଲେ ମହମ୍ମଦ ମୋକିମ୍। ମୋ ଚିଠି ପଛରେ ରାହୁଲଙ୍କ ପ୍ରେରଣା। ନିଷ୍ପତ୍ତି ଉପରେ ଆଉଥରେ ଭାବିବା ଉଚିତ ଥିଲା। କଂଗ୍ରେସ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଦଳର ହାଇକମାଣ୍ଡ କଂଗ୍ରେସରୁ ବହିଷ୍କାର କରିଛନ୍ତି। ତାଙ୍କୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଗତ କିଛିଦିନ ହେଲା କଂଗ୍ରେସର ରାଜ୍ୟ ଓ ରାଷ୍ଟ୍ରୀୟ ନେତୃତ୍ୱଙ୍କ କାର୍ଯ୍ୟଶୈଳୀ ଉପରେ ସେ ପ୍ରଶ୍ନ ଉଠାଇବା ସହ ରାଜ୍ୟ ସଭାପତି ଓ ଦଳର କେତେକ ସମସ୍ୟା ସମ୍ପର୍କରେ ଦର୍ଶାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଚିଠିରେ ଦଳର ରାଷ୍ଟ୍ରୀୟ ସଭାପତି ଖଡ଼ଗେଙ୍କ ବୟସାଧିକ ବିଷୟ ସହିତ ରାହୁଲ ଗାନ୍ଧୀ ଏକ କୋଟାରୀ ଗୋଷ୍ଠୀର ଶିକାର ହୋଇଥିବାର ଦର୍ଶାଇଥିଲେ। ଏହାପରେ ହାଇକମାଣ୍ଡ ତାଙ୍କୁ ଦଳରୁ ବିଦା କରିଛନ୍ତି। ଏହି ଖବର ଆସିବା ପରେ ମୋକିମ୍ ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି ସତ କହିଛନ୍ତି। କେହି ଏହା କରିବାକୁ ସାହସ କରିନଥିବା ବେଳେ ମୁଁ କରିଛି। ତେବେ ରାଜନୀତି ଜାରି ରହିବ ଓ ଶେଷ ନିଶ୍ୱାସ ଯାଏଁ ଓଡ଼ିଶାବାସୀଙ୍କ ପାଇଁ କାମ କରିବି। ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି। 24 ଘଣ୍ଟା ସମାଜ ପାଇଁ କାମ କରିବି। ସୋନିଆଙ୍କୁ ଯେଉଁଦିନ ଚିଠି ଲେଖିଥିଲି ତାହା ପଛରେ ରାହୁଲ ଗାନ୍ଧୀଙ୍କ ପ୍ରେରଣା ଥିଲା। ସେ ଆମର ସର୍ବୋଚ୍ଚ ନେତା। ସବୁବେଳେ କହୁଥିଲେ କାହାକୁ ଡରିବ ନାହିଁ। ତେଣୁ ମୁଁ କାହାକୁ ନ ଡରି ଚିଠି ଲେଖିଲି ବୋଲି କହିଛନ୍ତି। ଅପରପକ୍ଷରେ ମୋକିମଙ୍କ ବହିଷ୍କାରକୁ ନେଇ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦିଓ ନେଇଛନ୍ତି ତେଣୁ ସେ ବିଷୟରେ ମୋର କିଛି କହିବାର ନାହିଁ। ମୋକିମ୍ ଜଣେ ଟାଣୁଆ ନେତା, କଟକରେ ତାଙ୍କର ପ୍ରଭାବ ରହିଛି। ତେଣୁ ନିଷ୍ପତ୍ତି ନେବା ଉପରେ ଆଉଥରେ ଭାବିବା ଦରକାର ଥିଲା।